ଜଗତର ନାଥ ଜଗନ୍ନାଥ। ଆଉ କିଛି ଦିନ ପରେ ହେବ ପ୍ରଭୁଙ୍କ ରଥଯାତ୍ରା। ସେଥିପାଇଁ ଏବେ ଜୋରସୋରରେ ଚାଲିଛି ପ୍ରସ୍ତୁତି। ପୁରୀ ବଡ଼ଦାଣ୍ଡରେ ପ୍ରଭୁଙ୍କ ରଥକାଠ ପଡ଼ିଛି। ଯିଏ ଯାଉଛି ସିଏ ସେଠାରେ ମୁଣ୍ଡିଆ ମାରୁଛି। ଏ କାଠରେ ପ୍ରଭୁଙ୍କ ରଥ ତିଆରି ହେବ, ସେଥିପାଇଁ ସମସ୍ତେ ରଥ କାଠକୁ ମୁଣ୍ଡିଆ ମାରୁଛନ୍ତି। ହେଲେ ଆମେ ଆପଣଙ୍କୁ ଏଇ ଦୃଶ୍ୟ ଦେଖାଉଛୁ, ରଥଖଳା ନିକଟରେ ପଡ଼ିଛି ରଥକାଠ। ସକାଳୁ ସକାଳୁ ଜଣେ ଯୁବକ କିପରି ରଥକାଠ ଉପରେ ବସିଛନ୍ତି ଦେଖନ୍ତୁ। ଯୁବକଟି ଫୋନରେ କାହା ସହ କଥା ହେଉଛନ୍ତି। ତାଙ୍କୁ ଅନ୍ୟ କୌଣସି ସ୍ଥାନ ମିଳିଲା ନାହିଁ, ସେ ରଥକାଠ ଉପରେ ବସିଛନ୍ତି। କାଠ ଉପରେ ବସି ସେ ମଜାରେ କଥା ହେଉଛନ୍ତି। ଯାହାକୁ ସମସ୍ତେ ମୁଣ୍ଡିଆ ମାରୁଛନ୍ତି, ସେ କିଭଳି ଭାବେ ଏହି ରଥକାଠ ଉପରେ ବସିଛନ୍ତି? ଜଗତର ନାଥ ଜଗନ୍ନାଥଙ୍କ କାଠ ଉପରେ ଏଭଳି ବସିବା ଆପଣଙ୍କୁ କିପରି ଲାଗୁଛି? ଯାହା ପାଇଁ ଏ ସୃଷ୍ଟି, ତା କାଠ ଉପରେ ଏଭଳି ବସି ଫୋନରେ କଥା ହେବା କେତେ ଦୂର ଠିକ୍? ଆପଣ ଆମ ଚ୍ୟାନେଲକୁ ଲାଇକ୍ କରିବା ସହିତ ଏହି ଯୁବକଙ୍କ ପାଇଁ କମେଣ୍ଟ କରନ୍ତୁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।